ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କର ଅତି ପରିଚିତ ଡିଏନ୍ ଭାଇ 10। ସୋ ମୁଁ ଯେଉଁ ଜାଗା ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି, ସେ ଜାଗାରେ ଆପଣ କ'ଣ କ'ଣ ସୁବିଧା ପାଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକାଲି ବାହାଘର ଟାଇମ୍ ତ ମାନେ ବହୁତ ଲୋକ ବାହାଘର କିମ୍ବା ହଲିଡ଼େ ଛୁଟି ଦିନ ବିତେଇବା ପାଇଁ ବହୁତ ଦୂରକୁ ଯାଉଛନ୍ତି। ଆମ ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି, ଯେଉଁଠିକି ଯାଇକି ଭୋଜିଭାତ କରୁଛନ୍ତି କିମ୍ବା ଛୁଟି ଦିନ କାଟିଉଛନ୍ତି, ଆଉ କିମ୍ବା ବାହାଘର ଫାହାଘର ପାଇଁ ବାହାର ଜାଗାକୁ ଯାଇକି ସେମାନେ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ଏମିତି ଏକ ଜାଗା ଅଛି, ଯେଉଁଠିକି ଆପଣ ଏଇସବୁ କିଛିର ସୁବିଧା ଆପଣ ପାଇପାରିବେ। ତ ସେମିତି ଏକ ଜାଗା ଯେଉଁଠିକି ଆମର କଟକ ଜିଲ୍ଲାରେ ଅବସ୍ଥିତ। ତା'ର ଫୁଲ୍ ଡିଟେଲ୍ ଲୋକେସନ୍ ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଯାଇକି ଆପଣ ସେ ଜାଗାର ଲୋକେସନ୍ ପାଇପାରିବେ। ଜାଗାର ନାଁ ହେଉଛି ମୀରା କୋର୍ଟୟାର୍ଡ଼। ଆପଣମାନେ ନେଟ୍ରେ ସର୍ଚ୍ଚ କଲେ ମଧ୍ୟ ତା ବିଷୟରେ ଜାଣିବାକୁ ପାଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେ ଜାଗାର ପୁରା ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଦେଖନ୍ତୁ, ଦେଖିଲେ ଆପଣ ଆସିବାକୁ ନିହାତି ଇଚ୍ଛୁକ କରିବେ, କାହିଁକିନା ଏମିତି ଏକ ଜାଗା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହୋଇଛି। ବାହାଘର ପାଇଁ ମଣ୍ଡପ ହେଉ କିମ୍ବା ଜନ୍ମଦିନର ସେଲିବ୍ରେସନ୍ ହେଉ କିମ୍ବା କୌଣସି ହଲିଡ଼େ ପାର୍ଟି ଆମେ କରିଥାଉ, ସବୁ କିଛିର ସୁବିଧା ଆପଣ ଏଇ ମଣ୍ଡପ, ଏଇ ମୀରା କୋର୍ଟୟାର୍ଡ଼ରେ ପାଇବେ। ଫଟୋ ସୁଟ୍ ପାଇଁ ଜାଗା ହେଉ କିମ୍ବା ବୋଟିଂ ପାଇଁ ଆପଣ ଇଚ୍ଛା ଥାଉ, ସବୁ କିଛିର ସୁବିଧା ଏଠି ଆପଣ ପାଇପାରିବେ। ତ ସେମିତି ଜାଗାକୁ କାହିଁକି ନ ଆମେ ଯିବା ବୁଲିବାକୁ? ସୋ ଚାଲନ୍ତୁ, ଆଜି ସେମିତି ଏକ ଜାଗାକୁ ବୁଲିବାକୁ ଯିବା, ଯେଉଁଟାକି ଆମର ଓଡ଼ିଶାରେ ଅଛି, ଆମ କଟକ ଜିଲ୍ଲାରେ ଅଛି, ଆଉ ତା'ର ନାଁ ହେଉଛି ମୀରା କୋର୍ଟୟାର୍ଡ଼। ତ ଭିଡ଼ିଓକୁ ବେଶୀ ଡେରି କରିବାନି, ବେଶୀ କଥା ହେବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆପଣମାନେ ଦେଖନ୍ତୁ, ଦେଖିକି ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆମେ ମୀରା କୋର୍ଟୟାର୍ଡ଼କୁ ବୁଲିବାକୁ ଯିବା।
ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଗୀତଟା ଟିକେ ବାଜୁ।